5 ବର୍ଷ ଯାଇକି ଆର 5 ବର୍ଷକୁ ତେବେ ତାର ମାନେ ଥବ, ବସନ୍ତ ପଣ୍ଡାଙ୍କର ଆଉ ମୁଣ୍ଡରେ ବାଳ ଥବ ଯେ ପାନିଆ ଆଣିବେ କୁଣ୍ଡେଇବା ପାଇଁ? ବିଲକୁଲ ଉପୁଡ଼ି ଯାଇଥବ। ମୋ ପିଲାଙ୍କ ଭବିଷ୍ୟତ ଅନ୍ଧାର। ମୁଁ ଉପରେ ହସିବି, ଭିତରେ ପୁରେଇବି। ରାଜେନ୍ଦ୍ର ଢୋଲକିଆର ନିଜ ପୁଅ ନୁହଁ, ସେ ଗୁଞ୍ଜା ଜକା ଗୋଟା।
ଦି ଜଣଙ୍କର ପ୍ରବଳ ପଇସା।
ତାଠୁ ପଇସା ଆମର ଅଧିକା। ସମସ୍ତଙ୍କର ଗୋଟିଏ ମତ। କାଲି ସେ ଦଳ ପରିବର୍ତ୍ତନ କଲା ପରେ ସେ ଆକ୍ଚୁଆଲି ଏବେ ଯୋଉ ମରିଗଲେ ତାଙ୍କ ନାଁ କଣଟି? ରାଜେନ୍ଦ୍ର ଢୋଲକିଆର ନିଜ ପୁଅ ନୁହଁ, ସେ ଗୁଞ୍ଜା ଜକା ଗୋଟା ତାଙ୍କ ବ୍ଲଡର ନୁହଁ। ଏବଂ ବହୁତ ବେପାର ତାଙ୍କର ଅଛି, ଗୁଜୁରାଟରେ ଅଛି, ମହାରାଷ୍ଟ୍ରରେ ଅଛି, ଛତିଶଗଡ଼ରେ ଅଛି। ତେଣୁ ସେ ବେପାର କରିବାକୁ ଯାଇଛନ୍ତି। ସେ ଯିବା ଦ୍ୱାରା ବସନ୍ତ ପଣ୍ଡା ରେଡ଼ି ଆମକୁ ସାହାଯ୍ୟ କରିବା ପାଇଁ, ତାଙ୍କ ପୁଅ ରେଡ଼ି ଆମକୁ ସାହାଯ୍ୟ କରିବା ପାଇଁ, ତାଙ୍କ ସହଯୋଗୀମାନେ ଆମକୁ ସାହାଯ୍ୟ କରିବା ପାଇଁ। ଚାରିଆଡ଼େ ହଲା ହେଇଗଲାଣି। ଆମର ଘାସିରାମ ମାଝୀ ଜଣେ ଉଚ୍ଚକୋଟୀର ଆଦିବାସୀ ନେତା, ଗଲାଥର 55,000 ଭୋଟ ପାଇଥିଲେ ଏବଂ ଚାରିଆଡ଼େ ସେ ପଶ୍ଚିମାଞ୍ଚଳରେ ମୁଁ ଦେଖିଲି ହାୱା ଯେ ଘାସିରାମ ମାଝୀ ବିପୁଳ ଭୋଟରେ ଜିତିବେ।
ଭାଇନା, କାଲି ବସନ୍ତ ପଣ୍ଡା ମଞ୍ଚରେ ଥିଲେ, ମିଶେଇଲା ବେଳେ ଜୟ ଢୋଲକିଆକୁ ସେ ଆପଣଙ୍କୁ କେମିତି ସହଯୋଗ?
ସେ ଖାଲି ହସୁଥିଲେ। ଆଉ ସେ ତାଙ୍କ ପୁଅକୁ ଟିକେଟ ଦେଇଥିଲେ, ଦେଲେନି, ସେ ନିଜକୁ ଦେଲେନି। ଆଉ ଇଏ 5 ବର୍ଷ ଯାଇକି ଆର 5 ବର୍ଷକୁ ତେବେ ତାର ମାନେ ଥବ, ବସନ୍ତ ପଣ୍ଡାଙ୍କର ଆଉ ମୁଣ୍ଡରେ ବାଳ ଥବ ଯେ ପାନିଆ ଆଣିବେ କୁଣ୍ଡେଇବା ପାଇଁ? ବିଲକୁଲ ଉପୁଡ଼ି ଯାଇଥବ। ତେଣୁ ସେ ଦେଖିଲେଣି, ଯଦି ଏଠି ମୁଁ ନ ଟଳଉଛି ମୋ ପିଲାଙ୍କ ଭବିଷ୍ୟତ ଅନ୍ଧାର। ମୁଁ ଉପରେ ହସିବି, ଭିତରେ ପୁରେଇବି।
ହସି ହିଁ ହରାଇଦେବେ।
ହଁ, ସେ ତାଙ୍କର ଡିସିସନ୍ ନେଇସାରିଛନ୍ତି। ଚାରିଆଡ଼େ ହାୱା ହେଲାଣି। ଆମେ ସବୁ ଭକ୍ତ ଦାସ ଆମକୁ ଦାୟିତ୍ୱ ଦେଇ ସାରିଲେଣି। 1 ତାରିଖଠୁ ମୁଁ ଯାଉଛି, ନମିନେସନ୍ ଦିନ ଯିବି, 1ଠୁ ରହିବି, ଭୋଟ ସାରିକି ଫେରିବି।
ତାଙ୍କର ପାର୍ଟି ଇନଷ୍ଟ୍ରକ୍ସନ ଦେଇଛି କେହି ଭୁଲ ଭାଲ କରିବନି, ତମେ ଯେମିତି
କି ପାର୍ଟି କାହାର କ'ଣ ଅଛି କୋଉଠି? ସମସ୍ତେ ତ ଏଇ ଦେଖୁନା, ବିଜେଡ଼ିର ଥିଲା ଯେ ପୁରେଇଲ ପଦ୍ମ, ଶଙ୍ଖ ପୁରେଇଲ। ଏଠି ହାତ ପାଖୁଡ଼ା ରହିବନି, ଶଙ୍ଖ ରହିବନି, ଚୁରମାର ହେଇଯିବ।
ଦି ଜଣଙ୍କର ପ୍ରବଳ ପଇସା।
ତାଠୁ ପଇସା ଆମର ଅଧିକା। ଶକ୍ତି ହେଉଛି ଆମର ହାତ ଯୋଡ଼ିବା, ଆମର ହେଲା ଭକ୍ତି, ଆମର କଂଗ୍ରେସ ଦଳର ହେଲା ସ୍ନେହ। ଇଏ ହେଲା 140 ବର୍ଷର ଦଳ, ଇଏ ହେଉଛି ସ୍ଥାୟୀ ଦଳ। ଏଗୁଡ଼ାକର 15 ଦିନିଆ ମାସିକିଆ ଦଳ। ପଦ୍ମ ଫୁଲର ପାଖୁଡ଼ା ଗଲାଣି, ଖାଲି କେଶୁରାଟାକୁ ଆମେ ସେଇଠି ଭକ୍ତ ଦାସରେ ଏକାଠି ହେଇକି ଭିଡ଼ିଦେଲେ ଚାଲିଲା ହାତ।
ସହଯୋଗ କରିବେ?
ହଁ, କଥା ଭିତରେ ଆମର ସବୁ ସରିଗଲାଣି। କାଲିଠୁ ସେ ପେଣ୍ଡାଲୁ କହିଲେ ମୁଁ ଖାଲି ଯିବି ଟିକେ ହସିବି, ତେବେ ଖରାପ ଭାବିବନି। ମୁଁ କହିଲି 32ଟା ଦାନ୍ତ ଦେଖେଇଦବ, ଭଲ ହବ।
ଆପଣ ନିଜେ କଥା ହେଇଥିଲେ?
ହଁ, ବସନ୍ତ ପଣ୍ଡା, ତା ପୁଅ, ତା ସହଯୋଗୀ ହଁ, 100% କରିବେ।
ସହଯୋଗ କରିବେ କହିছে? କେତେ ଭୋଟ ଦେବେ?
କିଏ?
ବସନ୍ତ ପଣ୍ଡାଙ୍କର।
ମୁଁ କହିପାରିବିନି, କିନ୍ତୁ ଆମ କ୍ୟାଣ୍ଡିଡେଟ୍ ମିନିମମ୍ 11,000 ଭୋଟରେ ଜିତିବ। ଯାହା ମୁଁ ଷ୍ଟଡି କରି କହୁଛି, ଲୋକଙ୍କ ମତ ସଂଗ୍ରହ କରି କହୁଛି, ବିପୁଳ ସଂଖ୍ୟାରେ ଜିତିବ। ମିନିମମ୍ 11,000 ଭୋଟ ଭଳିଆ ଉପରକୁ ହବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିଙ୍କ ମତ। ମୁଁ 3ଟା ଜିଲ୍ଲା ପଶ୍ଚିମାଞ୍ଚଳ ବୁଲି ଆସିଛି। କାରଣ ସମସ୍ତଙ୍କର ଗୋଟିଏ, ଆମେ ଗୁଞ୍ଜାକୁ ଦେବୁ, ଦଳ ବଦଳକାରୀକି ଦେବୁ, ଗୋଟେ ବ୍ୟବସାୟୀକି ଦେବୁ, ଆମେ ଆମ ପୁଅ ଆଦିବାସୀକୁ ନ ଦେଇ, ଘାସିରାମ ମାଝିକି ନ ଦେଇ ମୁଁ ଆକୁ ତାକୁ ଦେବୁ? ଆମେ ଗୁଜୁରାଟ ଯିବୁ ଦେଖା କରିବା ପାଇଁ, ଆମେ ମହାରାଷ୍ଟ୍ର ଯିବୁ ଦେଖା କରିବା ପାଇଁ, ଆମେ ଛତିଶଗଡ଼ ଯିବୁ ଦେଖା କରିବା ପାଇଁ। ଆମେ ଘାସିରାମ ମାଝୀ ବାରଣ୍ଡାରେ କାହିଁ ବସିକି କଥାବାର୍ତ୍ତା ନ ହବୁ? ତେଣୁ ଡିସାଇଡ୍, ଘାସିରାମ ମାଝୀ ୱିନ୍ କରିବେ।